ନାଟକ ସରୁନି କର୍ଣ୍ଣାଟକରେ। ଆଜି କର୍ଣ୍ଣାଟକ ବାଚସ୍ପତି ରମେଶ କୁମାର ଆଉ 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏମାନଙ୍କ ମଧ୍ୟରେ କଂଗ୍ରେସର 11 ଓ ଜେଡିଏସ୍ର 3 ଜଣ ବିଧାୟକ ଅଛନ୍ତି। ଏଭଳି ଭାବେ ମୋଟ 17 ଜଣ ବିଧାୟକ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ପୂର୍ବରୁ କଂଗ୍ରେସର 2 ଓ ଜଣେ ସ୍ୱାଧୀନ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଏହି ବିଧାୟକମାନେ ଆସ୍ଥା ଭୋଟରେ ଭୋଟ ଦେଇପାରିବେନି କି ବିଧାନସଭାର କାର୍ଯ୍ୟକାଳ ସରିବା ଯାଏଁ ନିର୍ବାଚନ ଲଢ଼ିପାରିବେ ନାହିଁ। କର୍ଣ୍ଣାଟକରେ ଏ ବିଧାୟକଙ୍କ ବିଦ୍ରୋହ ଯୋଗୁଁ କୁମାରସ୍ୱାମୀ ସରକାରଙ୍କ ପତନ ଘଟିଥିଲା। ଏହାପରେ ବିଜେପି ନେତୃତ୍ୱାଧୀନ ୟେଦୁରପ୍ପା ସରକାର କ୍ଷମତାସୀନ ହୋଇଛନ୍ତି। ଆସନ୍ତାକାଲି ସେ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବେ। ଏହା ପୂର୍ବରୁ ବାଚସ୍ପତି ଏହି ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତିଙ୍କୁ ପଦରୁ ହଟେଇବା ପାଇଁ ବିଜେପିର ଉଦ୍ୟମ ପୂର୍ବରୁ ରମେଶ କୁମାରଙ୍କର ଏହି ନିଷ୍ପତ୍ତି ୟେଦୁରପ୍ପାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି କୁହାଯାଉଛି। ରମେଶ କୁମାର ଆହୁରି ବି କହିଛନ୍ତି, ସେ କୌଣସି ଚାଲାକି କିମ୍ବା ଡ୍ରାମା କରିନାହାନ୍ତି। 17 ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ବିଧାନସଭାରେ ମୋଟ ସଂଖ୍ୟା ଏବେ 207 ହେବ। ଆଉ ବହୁମତ ପାଇଁ ଆବଶ୍ୟକ ହେଉଛି 104 ବିଧାୟକ। ବିଜେପି ପାଖରେ 105 ବିଧାୟକ ଅଛନ୍ତି। ଏଥିସହିତ ଜଣେ ମନୋନୀତ ସଦସ୍ୟ ରହିଛନ୍ତି। ତେଣୁ ବିଧାନସଭାରେ ୟେଦୁରପ୍ପା ସୁରୁଖୁରୁରେ ବିଶ୍ୱାସ ଭୋଟ ଜିତିବେ ବୋଲି ଅନୁମାନ କରାଯାଉଛି।
मैं सारे कह दिया हूं, जो 14 विधायकों बाकी था, कंप्लेंट और रेसिग्नेशंस की बात मेरे सामने अलग अलग ऑर्डर बना दिया हूं। वो चारों लोगों को मैंने डिस्क्वालीफाई किया हूं।
सर, वो सुप्रीम कोर्ट जाएंगे आपके?
सुप्रीम कोर्ट भी जाने दो, international court of law Hague को भी जाने दो।
Right sir, thank you.
It was very normal. My BP is under control.
ତେବେ ଯାହାକି ବର୍ତ୍ତମାନ ସମୟରେ 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। କର୍ଣ୍ଣାଟକରେ ନୂଆ ନୂଆ ନାଟକ ନୀତିଦିନ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯାହାକି ବିଧାନସଭା ଅବଧି ସରିବା ଯାଏ ସେମାନେ ନିର୍ବାଚନ ଲଢ଼ିପାରିବେନି 14 ବିଧାୟକ ଯେଉଁମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। କିନ୍ତୁ ଜାଣିବାକୁ ଚାହିଁବ, ଆଉ କ'ଣ କଟକଣା ଏମାନଙ୍କ ଉପରେ ଲାଗୁ ହେବ?
ନାଇଁ, ସବୁଠୁ ବଡ଼ କଥା ହଉଛି, କାଲି ଟ୍ରଷ୍ଟ ଭୋଟ ପୂର୍ବରୁ ଆସ୍ଥା ପ୍ରସ୍ତାବ ଯେତେବେଳେ ଆଣିବେ, ୟେଦୁରପ୍ପା ଆଣିବେ, ତା ପୂର୍ବରୁ ବାଚସ୍ପତି ନିଷ୍ପତ୍ତି ନେବା ଫଳରେ ସେମାନେ ତ ବିଧାନସଭାକୁ ଆସିନଥାନ୍ତେ। କିନ୍ତୁ ଗୋଟାଏ କଥା ହେଇଗଲା, କାଲି ଆସ୍ଥା ଭୋଟ ତ ନିଶ୍ଚୟ ଜିତିବେ, କାରଣ ବର୍ତ୍ତମାନ ବିଧାନସଭାରେ ଯାହା ସଦସ୍ୟ ସଂଖ୍ୟା ରହିଲା, ସେଥିରେ ବିଜେଡିର ଷ୍ଟ୍ରେଙ୍ଗଥ ଯାହା ଅଛି 105, 106, ସେ ଆସ୍ଥା ଭୋଟ ଜିତିବେ। କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ କରିବେ, ଆଉ ଏଇ ବିଧାୟକ ମାନଙ୍କୁ ନେଇପାରିବେନି। ଏଇ ଯୋଉ ବିଧାୟକ ମାନେ ଆଶା ରହିଛନ୍ତି ଯେ ଏଠୁ ଯାଇଛନ୍ତି, ସେକରେ ମନ୍ତ୍ରୀ ହେବେ ଏବଂ ପୁଣି ବାଇ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରିକି ଆସିବେ। କିନ୍ତୁ ବର୍ତ୍ତମାନ ବାଚସ୍ପତି ଯୋଉ ନିଷ୍ପତ୍ତି ନେଲେ, ସେତେବେଳେ ସେମାନଙ୍କୁ ଆଉ ମନ୍ତ୍ରୀ କରିବା ଅସମ୍ଭବ ହେଇପଡିବ। ଆଗରୁ ତିନି ଜଣଙ୍କୁ କରିଥିଲେ, ଏମାନଙ୍କୁ କଲେ। ଏଥିରେ ବିଜେପି ଲୋକମାନେ ଖୁସି ହେବେ, କାହିଁକିନା ଆମେ ମନ୍ତ୍ରୀ ହବୁ। କିନ୍ତୁ କଥା ହଉଛି, ଏଇ ଯୋଉ ଲୋକମାନେ ମନ୍ତ୍ରୀ ହେବେ ବୋଲି କଂଗ୍ରେସ ଜେଡିଏସ୍ ସରକାରକୁ, କୁମାରସ୍ୱାମୀ ସରକାରକୁ ଅଳ୍ପମତକୁ ଆଣିଲେ, ବିଦ୍ରୋହ ଘୋଷଣା କଲେ, ସେମାନେ ବର୍ତ୍ତମାନ କଣ, ସେମାନଙ୍କ ପାଇଁକା ଗୋଟେ ଚିନ୍ତା ହେଇଗଲାଣି ଯେ ସେମାନେ ଆଉ ନିଜେ ମନ୍ତ୍ରୀ ହେଇପାରିବେନି, ବର୍ତ୍ତମାନ ଅନ୍ୟ ମନ୍ତ୍ରୀ ହେବେ, ସେମାନେ ବାହାରେ ବସିବେ। ଏଇ ଅବସ୍ଥାକୁ ଗଲା ଏବଂ ଯୋଉ ଆସନ ଗୁଡ଼ିକ ଖାଲି ହେଲା, ସେଥିରେ ଯୋଉ ଉପନିର୍ବାଚନ ହବ, ତାର ଫଳାଫଳ ଉପରେ ସରକାରଙ୍କ ଭାଗ୍ୟ ନିର୍ଣ୍ଣୟ କରିବ। କାରଣ ସେ ବିଧାନସଭାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଁ ଆପଣଙ୍କୁ 112 ସଦସ୍ୟ ଦରକାର, 1.5 ସଦସ୍ୟ ଦରକାର। କିନ୍ତୁ ବର୍ତ୍ତମାନ ଆଙ୍କର 105 6 ଅଛି, ଆଉ ସେତିକି ସଦସ୍ୟ ପୁନର୍ବାର ଉପନିର୍ବାଚନ ଜିତିବା ଦରକାର, ନହେଲେ ଅସୁବିଧା ହବ। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ଏଇ ସଦସ୍ୟମାନେ ଆଉ ଯୋଉମାନେ ଡିସ୍କ୍ୱାଲିଫାଏ ହେଲେ, ସେମାନେ ପଦତ୍ୟାଗ କରିପାରିବେନି। କିନ୍ତୁ ସେ ସଦସ୍ୟମାନେ ନିଶ୍ଚିତ ଭାବରେ କୋର୍ଟକୁ ଯିବେ, କିନ୍ତୁ କୋର୍ଟରେ ସମୟ ଲାଗିବ। କିନ୍ତୁ ୟା ଭିତରେ ସେମାନେ ବାହାରେ ରହିବାକୁ ବାଧ୍ୟ।
ଆଜ୍ଞା, ତ ସେମାନେ ବାହାରେ ରହିବେ। ଆଉ ଗୋଟେ ଜିନିଷ ବି ଶ୍ରୀଯୁକ୍ତ ଦାସ, ଯୋଉ କଥା ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି ଯେ କର୍ଣ୍ଣାଟକର ଯେ ବାଚସ୍ପତି ରହିଛନ୍ତି, ସେ କୋଉଠି ନା କୋଉଠି ଗୋଟେ ଚାଲାକି କରିଛନ୍ତି। ଯଦିଓ ସେ ଏ କଥାକୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଏଭଳି ଭାବରେ। ଲାଗୁଛି କି ସେ ଏଭଳି ଗୋଟେ ଉପାୟ ଅବଲମ୍ବନ କରିଛନ୍ତି ବୋଲି?
ଶୁଣନ୍ତୁ, ବାଚସ୍ପତିଙ୍କର ଯୋଉ ଆଣ୍ଟି ଡିଫେକ୍ସନ ଲରେ କିଏ ମଧ୍ୟ କିଏ ବିଧାନସଭା ସଦସ୍ୟ ଇସ୍ତଫା ଦେଲେ ସେଇ ବିଚାର କରିବେ। ଆଣ୍ଟି ଡିଫେକ୍ସନ ଲରେ ଯଦି ବିରୋଧୀ ପକ୍ଷ ଯୋଉ ଦଳମାନେ, ଯେମିତି କଂଗ୍ରେସ ଦଳ ଏଠି ଦେଇଥିଲା, ଜେଡିଏସ୍ ଦଳ ଦେଇଥିଲା, ୟାଙ୍କୁ ଡିସ୍କ୍ୱାଲିଫାଏ କରିବା, ତାର ବିଚାର ମଧ୍ୟ ବାଚସ୍ପତି କରିବେ। ଏଠି ଆଇନରେ ଡିସ୍କ୍ୱାଲିଫିକେସନ ଲରେ କ୍ଷମତା ବାଚସ୍ପତିଙ୍କର ଏବଂ ସ୍ପିକର ସେଇ ହିସାବରେ ଯେହେତୁ ସୁପ୍ରିମକୋର୍ଟ ଯାଇଥିଲା, ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ବାଚସ୍ପତିଙ୍କ ନିଷ୍ପତ୍ତି ନେବା ପାଇଁ, ବାଚସ୍ପତି ବିଚାର କରନ୍ତୁ। ଏବଂ ବାଚସ୍ପତି ନିଷ୍ପତ୍ତି ନେଇ ସାରିଲା ପରେ ସେଇଟା ଯଦି ଆଇନ ଅନୁସାରେ ଆଇନ ସିଦ୍ଧ ନୁହେଁ, ନିୟମ ଅନୁସାରେ ହେଇନି ବା ଯୋଉଟା ନ୍ୟାଚୁରାଲ ଜଷ୍ଟିସ ଫଲୋ କରାଯାଇନି, ତାହେଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଆଦେହରେ ହସ୍ତକ୍ଷେପ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ବାଚସ୍ପତିଙ୍କ ରାୟ ଫାଇନାଲ। ବାଚସ୍ପତି କଂଗ୍ରେସ ଦଳର ନିଶ୍ଚିତ ଭାବରେ ଲୋକ, ନିଶ୍ଚିତ ଭାବରେ ତାଙ୍କର ଆକ୍ସନକୁ କୁହାଯାଇପାରେ, କିନ୍ତୁ ହେଲେ ଏଇ କ୍ଷମତା ବାଚସ୍ପତିଙ୍କର ରହିଛି, ଏଟା ତ ଅସ୍ୱୀକାର କରାଯାଇ ପାରିବନି।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ଦାସ ଆପଣ କହୁଥିଲେ, ଯେଉଁମାନେ ଅଯୋଗ୍ୟ ଘୋଷଣା କରାଯାଇଛି ଯେଉଁ ବିଧାୟକମାନଙ୍କୁ, ବର୍ତ୍ତମାନ ସେମାନେ ବାହାରେ ରହିଲେ ଏବଂ ବାଚସ୍ପତିଙ୍କ ନିଷ୍ପତ୍ତି ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି କର୍ଣ୍ଣାଟକ ରାଜନୀତିରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।